ଜଳିଗଲେ ଦମ୍ପତି। ଝାରସୁଗୁଡ଼ା ବ୍ରଜରାଜନଗରରେ କୋଇଲା ଚୁଲି ଲଗାଉଥିବା ବେଳେ ସ୍ୱାମୀ ସ୍ତ୍ରୀ ଜୀବନ୍ତ ଦଗ୍ଧ। ସ୍ତ୍ରୀଙ୍କୁ ବଞ୍ଚାଇବାକୁ ଯାଇ ପୋଡ଼ିଗଲେ ସ୍ୱାମୀ। ସତ୍ୟବାଦୀ ଦାସ ବିଦ୍ୟାଧରପୁର ସରପଞ୍ଚଙ୍କୁ ଭୁଜାଲିରେ ଆକ୍ରମଣ। ରାଜନୈତିକ ଶତ୍ରୁତାରୁ ମରଣାନ୍ତକ ଆକ୍ରମଣ ଅଭିଯୋଗ। ସରପଞ୍ଚଙ୍କ ଚିତ୍କାର ଶୁଣି ଜମା ହୋଇଗଲେ ଗାଁ ଲୋକ। ଘଟଣାସ୍ଥଳରୁ ଦୁର୍ବୃତ୍ତ ଫେରାର। 75 ବର୍ଷରେ ପାଦ ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କରୋନା ସ୍ଥିତି ପାଇଁ ପାଳିବିନି ଜନ୍ମଦିନ। ନବୀନ ନିବାସ ନ ଆସି ଗରିବଙ୍କୁ ସହାୟତା କରିବାକୁ ଅପିଲ। ରକ୍ତଦାନ, ପ୍ଲାଜମା ଦାନ ପାଇଁ ପରାମର୍ଶ। ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ମୋଦି ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସାରୁଅ ଜମି ଜବରଦଖଲ ମାମଲାରେ ତନାଘନା। ସାରୁଅସ୍ଥିତ ତରଙ୍ଗ ଷ୍ଟୁଡିଓରେ ପହଞ୍ଚିଲା ପୋଲିସ। ଜଗିଙ୍କ ବାପା ରଣଧୀର ସିଂଙ୍କୁ କରିବ ପଚରାଉଚରା। ଗତକାଲି ହୋଇଥିଲା ପାଚେରୀ ଭଙ୍ଗା। ବୁର୍ଲା ସମଲେଶ୍ୱରୀ ନର୍ସିଂହୋମରେ ଉତ୍ତେଜନା। ଗୁରୁତର ରୋଗୀଙ୍କ ଚିକିତ୍ସାରେ ବିଳମ୍ବ ଅଭିଯୋଗରେ ଭଙ୍ଗାରୁଜା ସହ କର୍ମଚାରୀଙ୍କୁ ପିଟିଲେ ସମ୍ପର୍କୀୟ। ଥାନାରେ ତଲା। ଦୁଇ ଜଣଙ୍କୁ ଅଟକ ରଖିଛି ପୋଲିସ। ସିସିଟିଭିରେ ପୁରା ଘଟଣା କଏଦ। କରୋନାର ଡାଉନ୍ ଟ୍ରେଣ୍ଡ ଜାରି। ଭାରତରେ ଦିନକରେ 63,371 ଆକ୍ରାନ୍ତ, 895 ମୃତ। ଏପଟେ ଭୁବନେଶ୍ୱରରେ ତୃତୀୟ ପର୍ଯ୍ୟାୟ ସେରୋ ସର୍ଭେ ଆରମ୍ଭ। ସେପଟେ ମା ବିରଜାଙ୍କ ରଥଯାତ୍ରା ପୂର୍ବରୁ ସବୁ ସେବାୟତ, ପୋଲିସ କର୍ମଚାରୀଙ୍କ ହେବ କୋଭିଡ ଟେଷ୍ଟ। ଆଜି ପ୍ରକାଶ ପାଇବ ନିଟ୍ ରେଜଲ୍ଟ। ଦେଶବ୍ୟାପୀ ମେଡିକାଲ କଲେଜରେ ଆଡମିସନ ପାଇଁ ହୋଇଥିଲା ପରୀକ୍ଷା। ଓଡ଼ିଶାରୁ 34,000 ଛାତ୍ରଛାତ୍ରୀ ଦେଇଛନ୍ତି ପରୀକ୍ଷା। ଏପଟେ +2 କଲେଜରେ ଖାଲି ପଡ଼ିଥିବା ସିଟ୍ ପାଇଁ ଆଜି ସ୍ପଟ ଆଡମିସନ।